ଲାଗୁଛି ରାତି ଆଜି ଏମିତି କଟିଯିବ ଅନିଦ୍ରାରେ, ନିଦ ହିଁ ଆସୁନି।
ପିୟୁଷ ଭାଇ, ଭାଇ, ମୁଁ ତମକୁ ଟିକେ ଡିଷ୍ଟର୍ବ କରୁଛି, ମୋତେ କ୍ଷମା କରିବ। କ'ଣ ପାଇଁ ବୋଲେ ମୁଁ ଏ ଘରଟାକୁ ଠିକ୍ ଭାବରେ ଖାଲି କରୁନଥିଲି, ସେଇଥିପାଇଁ ମୋତେ କାବ୍ୟା ଦିଦି ଖାଲି ଗାଳି ଏକା କରୁଛନ୍ତି। କ'ଣ? ହଁ, ଏଇ ତ ଏଇ ଆଲବମଟା ନାଁକୁ ଆସିଥିଲି ଆଉ। ହଁ ଭାଇ, ଦେ।
ମୋର ତୋ ପ୍ରତି ସମ୍ପୂର୍ଣ୍ଣ ସପୋର୍ଟ ଅଛି। ତୁ ପ୍ରସ୍ତୁତି ଆରମ୍ଭ କର। ଆମ ବିଜନେସ୍ ସହିତ ଯେଉଁ ଯେଉଁମାନେ ଜଡ଼ିତ ସେମାନେ ସମସ୍ତଙ୍କୁ ଡାକ ଆଉ ଆମ ବିଜନେସ୍କୁ ଆଗକୁ ବଢ଼ା।
ଡାଡ୍, ମୁଁ ଚାହେଁ ଏଇ କାମ ପାଇଁ କେଦାରଙ୍କ ଭଳି କେହି ଜଣେ ମୋ ସହିତ କାମ କରନ୍ତୁ, ଆମେ ମିଶିକି କାମ କରନ୍ତୁ।
ଆରେ କେଦାର ଭଳି କ'ଣ? କେଦାର ତୋତେ ହେଲ୍ପ କରିବ।
ହଁ, ଏଥିରେ ଅସୁବିଧା କ'ଣ ଅଛି?
ଆରେ କେଦାର ଭଳି କ'ଣ? କେଦାର ତୋତେ ହେଲ୍ପ କରିବ।
କାବ୍ୟା ମ୍ୟାଡ଼ାମ୍ ଜାଣି ଶୁଣି ମୋତେ ଏଥିରେ ଇନଭଲ୍ଭ କରିବାକୁ ଚାହୁଁଛନ୍ତି, ଯେମିତି ମୋ ପାଖେ ପାଖେ ରହିପାରିବେ, ମୋ ସାଙ୍ଗରେ କ୍ଲୋଜ୍ ହେଇପାରିବେ।
କ'ଣ କେଦାର?
ବାବା, ଅଲରେଡ଼ି ମୋ ଉପରେ ଅନେକ ଦାୟିତ୍ୱ, ଏମିତିରେ ଅଫିସରେ ଅନେକ କାମ କରୁଛି। ପ୍ଲିଜ୍ ବାବା, ଏ ଦାୟିତ୍ୱ ମୋତେ ଦିଅନ୍ତୁନି।
କେଦାର, ଏ ପାର୍ଟି ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆୟୋଜନ ପାଇଁ ତମ ଭଳି ଜଣେ ଦକ୍ଷ ଆଉ ବିଶ୍ୱସ୍ତ ଲୋକ ଦରକାର।
ବୁଝୁଛି ସାନ ବାବା, କିନ୍ତୁ ଦାୟିତ୍ୱ ଅଧିକା ନେଲେ କୌଣସି କାମ ଠିକ୍ସେ ହେବନି।
ଆରେ ସେଥିପାଇଁ ବ୍ୟସ୍ତ ହେବାର କ'ଣ ଅଛି? ଅଫିସ କାମ ପାଇଁ ତମ ଗୋଟେ ଆସିଷ୍ଟାଣ୍ଟ ନେଇଯାଅ, ତ ୱାର୍କଲୋଡ଼ କମିଯିବ ଆଉ ତୁମେ ପାର୍ଟି ଆରେଞ୍ଜମେଣ୍ଟ ଉପରେ ଧ୍ୟାନ ଦେଇପାରିବ।